ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣମାନେ ବି ସମସ୍ତେ ଭଲରେ ହିଁ ରୁହନ୍ତୁ। ସକାଳୁ ତ ଟିଫିନ୍ ଆସିସାରିଲାଣି। ତାପରେ ମୁଁ କ'ଣ ମୋର ଟିକେ ପାନମହୁରି ଜୁଆଣି ପାଣି ପିଏ, ତାକୁ ଗରମ କରୁଛି। ଆଉ ମୋ ଯା ତାଙ୍କର ଆଣିକି ସକାଳୁ ବିସ୍କୁଟ୍ ପ୍ୟାକେଟ୍ ଦେଇ ସାରିଲେଣି। ବୋଉ ବିସ୍କୁଟ୍ ପ୍ୟାକେଟ୍ ଦେଇଛନ୍ତି ଖାଇବା ପାଇଁ। ଆଉ ଆମର ଟିଫିନ୍ ବି ଆସିସାରିଲାଣି, ଆପଣମାନଙ୍କୁ ଦେଖାଉଛି। କାହିଁକିନା ମୁଁ ସକାଳୁ ସକାଳୁ ଜୁହାର ହେଲି ଭାଇକି, କହିଲି, ଭାଇ, ବରା ଆଣିବ। ଭାଇ ତାଙ୍କର ପାଗଳାଙ୍କୁ କହିଲେ ଯେ କି ବରା ଆଣିବା ପାଇଁ। ବରା, ଇଡ଼ଲି କ'ଣ ସବୁ ଆସିଛି, ଚାଲ ଦେଖିବା। ତାପରେ ମୁଁ ବି ସମସ୍ତଙ୍କୁ ଦେବି। ବୋଉ ତାଙ୍କର କ'ଣ ଘର କରୁଛନ୍ତି। ଚାଲ ଦେଖିବା ଟିଫିନ୍ କ'ଣ ଆସିଛି। ଆଉ ଖାଇବାରେ ଆମର କ'ଣ ଇଡ଼ଲି, ବରା, ଘୁଗୁନି ଆସିଛି। ମୋ ପାଇଁ ଏଇଟା ଭଟୁରେ ଆସିଛି, ମୁଁ କହିଥିଲି। ମୋ ଯା ତାଙ୍କର ବିସ୍କୁଟ୍ ଆଣିକି ଥୋଇ ସାରିଲେଣି। ତାପରେ ଆମ ଘରକୁ ଗେଷ୍ଟ କିଛି ଆସିଛନ୍ତି, ମୋ ବୋଉଙ୍କ ସାଙ୍ଗ ସବୁ, ସେ ସବୁ ଆସିଛନ୍ତି। ତାଙ୍କର କ'ଣ ଲେଖାପଢ଼ା ଚାଲିଛି। ଚାଲ ଚା ଟିକେ ବସେଇ ଦିଏ। ଧନ ଖାଇବ? ହେ ଆମ ଧନକୁ ଦେଖ, ନାଣ୍ଡା ମୁଣ୍ଡିଆ ଧନ। ଚାଲ, ଚା ହେଇଗଲା। ଏଠି ରୁଟି, ଫୁଲକୋବି ଆଳୁ ଭଜା। ମଝିଆ ଦେଢ଼ଶୁର ଖାଆନ୍ତିନି, ମୋ ବଡ଼ ଦେଢ଼ଶୁର ଖାଆନ୍ତିନି, ମୁଁ ବି ଖାଏନା। ଓଲକୋବି ତରକାରୀ ହେଇ ବଡ଼ ଯା କରିକି ରଖିଦେଇଛନ୍ତି, ଥାଉ, ଆମେ ତିନି ଜଣ ଏଇଆକୁ ଖାଇବୁ। ଚାଲ, ଭାଇ ବି ଯିବେ ମେଡ଼ିକାଲ ଏବେ। ଚାଟା କରିଦେଇ ଓଜାଡ଼ିବି। ସକାଳୁ ବିସ୍କୁଟଟା ଦେଖିପାରୁଥିବେ, ଚା। ମୁଁ ତ ଚା ପିଇବା ଛାଡ଼ି ଦେଇଥିଲି। ତାପରେ ଥଣ୍ଡା ଟିକେ ଆଜି ତଣ୍ଟି ଦରଜ ହେଇଯାଇଛି, ଅଦା ଚା ଟିକେ ପିଇବା। ମୁଁ ଖାଲି ଚା ପିଇନା, ମୋ ବଡ଼ ଯା ଯାହା ହେଲେ ବି ମୋତେ ବିସ୍କୁଟଟା ଦେବେ। ସକାଳୁ ଗଲେ ଯେ ବିସ୍କୁଟ ପ୍ୟାକେଟ୍ ନିଏ ତ ଖାଇବୁ, ଖାଇଦେଇକି ଅବଶିଷ୍ଟ ରଖିଦେବୁ, ପୁଣି ଖାଇବୁ। ଖାଇବା ପିଇବାରେ ମୋ ବଡ଼ ଯାଙ୍କର ଅନଲିମିଟେଡ଼। ଏମିତି କଥାରେ ଟିକେ ବିଗିଡ଼ନ୍ତି, ଖାଇବା ପିଇବାରେ ନନଷ୍ଟପ୍। ସିଏ ଅଲରେଡ଼ି ଖାଇସାରିଲେଣି, ମୁଁ ଖାଉଛି। ଆଉ ତାପରେ ପୁଣି ଭାଇ ତ ଖାଇକି ଯାଇଛନ୍ତି ହାଟକୁ, ସଉଦା ନାହିଁ, ପରିବା ନାହିଁ, ଆସିବ। ଆସିଲେ ଗାଧୁଆଳ ପାଇଁ କ'ଣ ହେବ। ପନିର କାଟି ଦେଇକି ଥୋଇ ଦେଇଛି। ଗାଜର ଆଉ କ୍ୟାପ୍ସିକମ୍ଟା କାଟିବି, କାଟି ଦେଉଛି। ପନିର, ଗାଜର, କ୍ୟାପ୍ସିକମ୍ କଟା ହେଇଗଲା। ଫୁଲକୋବି କାଟିବି, ଆଜି ପନିର ତରକାରୀ ହେବ। ଭାତ ପାଇଁ ପାଣି ବସାଇ ଦେଇଛି। ଦେଇ ତାଙ୍କର ସେପଟରେ ମାଛ ଆସି ପୁଣି ଉଗୁରା ହେଇଛି, ମାଛ ତରକାରୀଟେ ହେବ। ଚାଲ, ଛୋଲେ ଭଟୁରେ, ବରା, ଇଡ଼ଲି, ଭଜା, ରୁଟି, ମଟର ତରକାରୀ, ପଖାଳ ଭାତ, ଫୁଲକୋବି ତରକାରୀ, କଞ୍ଚା ଲଙ୍କା ଦଳା। ଚାଲ ଖାଇବା। ଏଠି ଅଛନ୍ତି, ତାଙ୍କ ମୁହଁଟା ମୁଁ ଦେଖାଉନି। ଆମ ଚିଙ୍ଗୁଡ଼ିକି ଦେଖ ଖାଲି। ଆମ ମାମାଙ୍କ ଦେହ ଭଲ ନାହିଁ ତ, ସେଇଥିପାଇଁ ଦେଖି ହେବନି। ତାଙ୍କ ଦେହ ଭଲ ହେଇଛି। ମତେ ଖଣ୍ଡେ ଆସନ ଦିଅ, ସେଟା ନାହିଁ, ଏଇଟା ତା ଲାତିରୁ ହେଇଛି। ମୋର ଏଠି ପନିର ଅଧା ଭଜା ହେଇସାରିଲାଣି, ଆଉ ଅଧା ପକେଇଛି। ଭାତଟା ବସେଇ ଦେଇଛି ଚୁଲିରେ। ଆମର ତ ଚୁଲି ନାହିଁ, ଉଠା ଚୁଲି, ସେଇଥିରେ ଦେଇ ବର୍ତ୍ତମାନ ମାଛ ତରକାରୀ କରୁଛନ୍ତି। ଚାଲ ଦେଖିବା। ମାଛ ଭଜା ହେଉଛି। ଉଠା ଚୁଲି ଗୋଟେ, ସେଇଥିରେ ମାଛ ଭଜା ହେଉଛି। ଆଜି ଶନିବାର, ସେମାନେ ସିନା ଖାଇବେ। ବାପାଙ୍କ ପୋଷ୍ଟର ଏଇଠି ଟଙ୍ଗା ହେଇଛି, ଲଗା ହେଇଥିଲା ନା। ଏଠି ବାଥରୁମ୍, ଏଇଠି ଟିକେ ଜାଗା ଅଛି। ସେଠି ସାନାପାଙ୍କ ଘର, ଆମ ଟ୍ୟୁବୱେଲ। ଏଇ ଛୁଆଟି କିଏ? ଆମ ବିଗୁନୁ। ଏଇ ବିଗୁନୁକୁ ଦେଖ।
ମାଛ ଭଜା ହେଉଛି। ମୁଁ ଏଠି ଆସିଛି ଟିକେ ମାଛ ଟିକେ ଦେଖିବା ପାଇଁ। ଦେଇ ମୋତେ ଜଗେଇ ଦେଇକି ଯାଇଛନ୍ତି ବିଲେଇ ଭାବିକି। ଆଜି ମାଛ ତରକାରୀଟା ହେବ। କାଲି ଭାଇ କରିଥିଲେ ଚିକେନ୍, ଆଜି ଦେଇ କରିବେ ମାଛ ତରକାରୀ। କାକୁଡ଼ି କଟା ହେଉଛି। ପନିର ସରିଗଲାଣି। ଆଜି ପନିର ହେଇଛି। ଭାଇ ଚାଖିକି କହିବେ କ'ଣ ହେଇଛି କ'ଣ ନାହିଁ। ଆଉ ଦହି କହିଲି, ଦହି ଆଣିକି ଦେଇଦେଲେ। ଡାଲି ଫୁଟେଇବି ବର୍ତ୍ତମାନ, ବସେଇଥିଲି। ଦେଇଙ୍କର ତ ତରକାରୀ ହେଉଛି। ଚାଲନ୍ତୁ ଦେଖିବା ତରକାରୀଟା କେତେ ଗଲା। ଗୁଗୁନ ତାଙ୍କର ମାଛ ବସେଇ ତାଙ୍କର ଖାଉଛନ୍ତି। ମୁଁ ତମର କ'ଣ
ଯୋଉ କଞ୍ଚା ଲଙ୍କା ମୁଁ ଆଜି ଆସିଲି
ଟମାଟର, ପିଆଜ, ଏଠି ତାଙ୍କ କଞ୍ଚା ଲଙ୍କା ରଖିଛନ୍ତି। ଟେଷ୍ଟି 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 ମାଛ ତରକାରୀ ହେବ ଆଜି।
ପକୋଡ଼ା ଖାଇବାନି।
କ'ଣ ଖାଉଛ?
ବରା।
କି ବରା?
ବିରି ବରା।
ଖାଲି ବିରି ବରା?
ଆଳୁ ଚପ।
ଗୁଗୁଲି କ'ଣ ଅଣ୍ଡା ଚପ୍ ଖାଉଛନ୍ତି? ଚିକେନ ପକୋଡ଼ା ଖାଉଛ କି? କ'ଣ କ'ଣ ଖାଉଛ?
ଆଳୁ ଚପ, ଅଣ୍ଡା ଚପ, ଚିକେନ ପକୋଡ଼ା, ଏସବୁ।
ପକୋଡ଼ା ଖାଇ ବିରିୟାନୀ ଖାଇଲେ।
ଅଣ୍ଡା ସେ ବି ବଡ଼ ବଡ଼ ପିସ୍।
ବିରିୟାନୀ କୋଉଠି ହେଇଥିଲା କି?
ଦେଇଦେବି।
ଚିଲି ଚିକେନ ଖାଇକି ବାଗିଆ।
ସମସ୍ତେ ବରା ଏସବୁ ଖାଇବାରେ ବ୍ୟସ୍ତ। ଆସିଥିଲା ମଝିଆ ଭାଇ, ଯାଇଥିଲେ ଚିକେନ ଚପ୍, ଅଣ୍ଡା ଚପ୍, ଆଉ ମୁଁ କହିଥିଲି ଲଙ୍କା ଚପ୍ ଆଣିବା ପାଇଁ, ଆଣିଲେନି। ଆଣିଲେନି କ'ଣ, ଯାଇଥିଲେ, ଲଙ୍କା ଚପ୍ ମିଳିଲାନି। ମୋତେ ଲଙ୍କା ଚପ୍ଟା ଭଲ ଲାଗେ ତ ମୁଁ କହିଥିଲି, ଆଣିଲେନି। ଆଉ ଛାଡ଼, ଆଜି ଗୋଟେ ଦିନ ଅଛି, ଲଙ୍କା ଚପ୍ଟା ଖାଇକି ଯିବି ଆଉ। ଚାଲ, ଏବେ ଯିବି, ରୁଟି ହେବ, ଅଟା ମାଖିବି, କ୍ଷୀର ଫୁଟେଇବି। ଦେଇଙ୍କ ଦେହ ଭଲ ନାହିଁ, ମଝିଆ ଦେଇଙ୍କର। ଆଉ ନଗେଇ କ'ଣ ହେବ ତ ପୁଣି ଆପଣଙ୍କ ସାଙ୍ଗରେ ସେୟାର କରିବି ରାତି ଖାଇବାଟା କ'ଣ ହେଉଛି କ'ଣ ନାହିଁ। ଆଉ ଆମ ଛୁଆ ତ ସବୁ ଯାଇକି ଉପରେ ବଇଛନ୍ତି, ତଳେ କେହି ନାହାନ୍ତି। ତଳେ ଅଛନ୍ତି, ଦେଇ ସେପଟ ଘରେ ଅଛନ୍ତି, ମୁଁ ମୋ ରୁମ୍ରେ ବସିଛି। ଚାଲ, ରାତି ପାଇଁ ଖାଇବାକୁ ପନିର ତରକାରୀ ଗ୍ରୀନ୍ ମଟର ପକାଇ ଗୋଟେ କରିବି। ଆଉ ଭାଇଙ୍କ ପାଇଁ ଟମାଟର ବାଇଗଣ ଭାଜିଛି। ତ ଭାଇ ତାଙ୍କର ଚୋଖା ଟିକେ ଭଲ ପାଆନ୍ତି, ବାପା ବି ସେମ୍। ଆଉ ବାଇଗଣଟା ଭାଜି ହେଇସାରିଲାଣି, ଚାଲିଛି। ଆଉ ଫ୍ରିଜ୍ଟା ବନ୍ଦ ହେଇନି। ଚାଲ, ରାତି ଖାଇବା ତ ଚାଲିଲାଣି। ବର୍ତ୍ତମାନ ବାଇଗଣ ପକାଇଛି, ବାଇଗଣ ତରକାରୀ ହେବ ଆଉ ପନିର ତରକାରୀଟା ହେବ। ଗ୍ରୀନ୍ ମଟର ବଞ୍ଚି ଯାଇଥିଲା କିଛି, ତାକୁ ଆଉ ୱେଷ୍ଟ ହେବ ନା। ଖାଲି ପନିର ଆସିଛି, କରିଦେବି ତରକାରୀ ଟିକେ। ଆଉ ବାଇଗଣ ଭାଜି ହେଇ ଆସିଲାଣି। ତାପରେ ଛୁଆ ସବୁ ଉପରେ ଅଛନ୍ତି, ରୁଟି ହେବ, କ୍ଷୀର ଫୁଟା ହେବ, ଚାଲିଛି ସଂସ୍ଥା। ପନିର ଆଳୁ ଭାଜିଦେଲି, ମସଲାଟା ପକାଇବି। ପିଆଜ, ତେଜପତ୍ର, ଟମାଟର, ଖଡ଼ା ମସଲା ଭାଜୁଛି। ନାଲି ଦେଖାଯାଉଛି କି ନାହିଁ? ଏବେ ବାଟଣ ଦେବା। ବାଟଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଘାଣ୍ଟି ଦେବା ଆକାରେ। ହେଇ ତେଲ ବାହାରି ଆସିଲାଣି।
ପନିର ହେଇକି ରେଡ଼ି। ସାଙ୍ଗମାନେ, ଆଜି ଦିନ ସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି କିଛି ଭୁଲ କରିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଟାଟା।